ନମସ୍କାର, ଆଜି ମୁଁ ବନେଇବି କୁନ୍ଦୁରି ଆଳୁ ଭଜା। ତ ସେଥିପାଇଁ ଦେଖନ୍ତୁ, ଏଠି କୁନ୍ଦୁରି ଆଳୁକୁ ମୁଁ କାଟି ନେଇଛି, ଟମାଟୋ କାଟିଛି, ପିଆଜ ଆଉ ରସୁଣ ଟିକେ କାଟି ନେଇଛି। ମୁଁ ଏଠି ଟିକେ କୁନ୍ଦୁରି ଆଳୁରେ ବାଇଗଣ ଟିକେ ପକାଇ ଦେଇଛି, ତ ଆପଣମାନେ ସ୍କିପ୍ କରିପାରିବେ। ଏଠି କଢ଼େଇ ବସେଇଲି, କଢ଼େଇ ଗରମ ଆସିଲାଣି, ତେଲ ପକାଇ ଦେଉଛି। ଏଠି ଟିକେ ଲଙ୍କା ଟିକେ ପକାଇଲି ଆଉ ସୋରିଷ ପକାଇଲି। ସୋରିଷ ଫୁଟି ଆସିସାରିଲା ପରେ ଆମେ ପିଆଜ ପକାଇବା। ଦେଖନ୍ତୁ, ଏଠି ପିଆଜ ପକାଇଲି। ପିଆଜକୁ ଟିକେ ଭାଜିବି। ବି କୁନ୍ଦୁରି ଆଳୁକୁ ପକାଇଦେଲି। ତାକୁ ଟିକେ ଭାଜି ଦେଇକି ତାକୁ ଘୋଡ଼େଇକି ରଖିଦେବେ। କିଛି ସମୟ ପରେ ପୁଣି କାଢ଼ିକି ଟିକେ ଭାଜିବେ। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲି। ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ପକାଇକି ଟିକେ ଭାଜିଦେବି ଆକୁ। ଟିକେ ଭାଜିକି ତାକୁ ଘୋଡ଼େଇକି ପୁଣି ରଖିଦେବି। କିଛି ସମୟ ପରେ ଦେଖନ୍ତୁ କେମିତି ଭାଜି ହେଇଯାଇଛି, ଟିକେ ଟିକେ ଭାଜି ଆସିଲାଣି। ଦେଖନ୍ତୁ, ଟିକେ ଟିକେ ଭାଜି ଆସିଲାଣି। ଏବେ ଟମାଟୋ ପକାଇଦେବି। ଟମାଟୋ ପକାଇ ଟିକେ କିଛି ସମୟ ଭାଜିବି। ଲଙ୍କାଗୁଣ୍ଡ ପକାଇଦେଲି ସେଥିରେ। ଲଙ୍କାଗୁଣ୍ଡ ପକାଇ ଦେଇକି ଭାଜିବା କିଛି ସମୟ। ଭାଜିକି ଏବେ ତାକୁ ଘୋଡ଼େଇକି ରଖିଦେବି। ଦେଖନ୍ତୁ, କିଛି ସମୟ ପରେ ଦେଖନ୍ତୁ ଟମାଟୋ ବି ନରମ ହେଇଯାଇଛି, ଭଜା ବି ଟିକେ ଟିକେ ଭାଜି ହେଇ ଆସିଲାଣି, ଆଳୁ ସିଝି ଯାଇଛି। ତାକୁ ଟିକେ ଭାଜି ଦେଇକି ପୁଣି ଆଉଥରେ ଘୋଡ଼େଇକି ରଖିଦେବି। ଜାଳ ବିଲକୁଲ ବି ଜୋରରେ ଦେବେନି, ଜାଳ ମିଡ଼ିୟମରେ ରଖିବେ। କିଛି ସମୟ ପରେ ଦେଖନ୍ତୁ ସବୁ ଭାଜି ହେଇ ଆସିଛି, କେତେ ସୁନ୍ଦର ଦେଖାହେଉଛି। ଏମିତି ବନେଇକି ଖାଆନ୍ତୁ କୁନ୍ଦୁରି ଆଳୁ ଭଜା। ଟମାଟୋ ବି ପଡ଼ିଛି, ବହୁତ ଟେଷ୍ଟ ଲାଗିବ। ଥରେ ଏମିତି ବନେଇକି ଖାଆନ୍ତୁ।